ଦିଲ୍ଲୀ ରାଜନୀତିରେ ବର୍ତ୍ତମାନ ହଟଚମଟା ଦେଖାଦେଇଛି। କିଛି ସମୟ ପୂର୍ବରୁ ଏ ଘଟଣା, ଯେଉଁ ଅପରେସନ ଲୋଟସ୍ କୁହାଯାଉଥିଲା ସେ ଫେଲ୍ ହୋଇଛି ବୋଲି କୁହାଯାଉଛି, କାହିଁକିନା ଆପ୍ ବିଧାୟକଙ୍କୁ ଭାଙ୍ଗିବାରେ ସଫଳ ହୋଇନାହିଁ ବିଜେପି। ଇଏ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଦିଲ୍ଲୀ ରାଜନୀତିରେ ହଟଚମଟ ଏବଂ ଅପରେସନ ଲୋଟସ୍ ଫେଲ୍ ହୋଇଥିବା କଥା ସାମ୍ନାକୁ ଆସୁଛି। ବିଜେପି କରୁଛି ଘୋଡ଼ା ବେପାର, ଏ ପ୍ରକାର ଅଭିଯୋଗ ଆଣୁଛି ଆପ୍। କିନ୍ତୁ ୟା ପଛରେ କାରଣ କ'ଣ ରହିଛି? ଯାହା କୁହାଯାଉଥିଲା ମନୀଷ ସିସୋଦିଆଙ୍କ ଉପରେ ଯେଉଁ ପ୍ରକାର ଅଭିଯୋଗ ଦିଆଗଲା ଏବଂ ଯେଉଁ ପ୍ରକାର ତାଙ୍କ ଉପରେ ତାଙ୍କ ଘରେ ରେଡ୍ କରାଗଲା ଏବଂ ଯେତେ ମାତ୍ରାରେ ଅଭିଯୋଗ ଆସିଲା, ଟଙ୍କା ହେରଫେର କଥା କୁହନ୍ତୁ ବା ଘୋଟାଲା କଥା କୁହନ୍ତୁ, ଇଏ ସବୁ ପରେ ଆମେ ଦେଖୁଛନ୍ତି କି ଦିଲ୍ଲୀ ରାଜନୀତିରେ ସବୁକିଛି ଠିକ୍ଠାକ୍ ନାହିଁ ଏବଂ ୟାରି ଭିତରେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବାରେ ବିଫଳ ହୋଇଛି ବିଜେପି ସରକାର ବୋଲି ଯାହା କୁହାଯାଉଛି ଏବଂ ଅପରେସନ ଲୋଟସ୍ ଫେଲ୍ ମାରିଛି। ଆମେ ଆପଣଙ୍କୁ ଟିକେ ପୁରା ଘଟଣା ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବୁ। ଯେହେତୁ କିଛି ସମୟ ପାଇଁ ଆପ୍ ସହିତ ସମ୍ପର୍କରେ ନଥିଲେ ଦଳର କିଛି ବିଧାୟକ, ସେଥିପାଇଁ ଇଏ ହଟଚମଟ ଆରମ୍ଭ ହୋଇଥିଲା। ଦିଲ୍ଲୀରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟିର ପ୍ରାୟ 25 ଜଣ ବିଧାୟକ ହଠାତ୍ କେଉଁଆଡ଼େ ଚାଲିଯାଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ଏହାରି ଭିତରେ ଆପ୍ ପକ୍ଷରୁ ଜରୁରୀ ବୈଠକ ଡକାଯାଇଥିଲା, ଯେଉଁଥିରେ ଦଳର ପ୍ରାୟ 57 ଜଣ ବିଧାୟକ ଉପସ୍ଥିତ ଥିବାବେଳେ 9 ଜଣ ବିଧାୟକ ଅନୁପସ୍ଥିତ ଥିବା କଥା ଜଣାପଡ଼ିଥିଲା। ପାର୍ଟିର ହାଇକମାଣ୍ଡ ଅନୁପସ୍ଥିତ ଥିବା ନେତାଙ୍କ ସହ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିଲା ନାହିଁ ଏବଂ ଆପ୍କୁ ଭାଙ୍ଗିବା ପାଇଁ ବିଜେପି ତାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏବଂ ଏଥିସହିତ କେଜରିୱାଲ କହିଛନ୍ତି, ଆପ୍ର 40 ବିଧାୟକଙ୍କୁ ବିଜେପି ଟଙ୍କା ଦେଇ କିଣିବା ପାଇଁ ଚେଷ୍ଟା କରୁଛି। ପ୍ରତି ବିଧାୟକଙ୍କ ପାଇଁ 20 କୋଟି ଟଙ୍କା ଲେଖାଏଁ ଅଫର ଦିଆଯାଇଥିବା ଆପ୍ ନେତା ଅଭିଯୋଗ କରିଛନ୍ତି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି ଯେ ବିଜେପି ଲୋକମାନେ ଆମ ବିଧାୟକଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ସେହି ବାହାନାରେ ଧମକ ମଧ୍ୟ ଦେଇଛନ୍ତି। ବଡ଼ କଥା ହେଲା, ଆମ୍ ଆଦମୀ ପାର୍ଟି ଦଳର ଯିଏ ରହିଛନ୍ତି ସାଂସଦ ସଞ୍ଜୟ ସିଂ, ସେ ଆହୁରି ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଧମକ ବାବଦରେ ଏ ପ୍ରକାର ଧମକ ଦିଆଯାଇଛି ବିଜେପି ତରଫରୁ ଯେ ମନୀଷ ସିସୋଦିଆଙ୍କ ଭଳି ନକଲି ମାମଲା ଦାୟର କରାଯିବ ଏବଂ ତା ସହିତ ସରକାର ଭାଙ୍ଗିବା ପାଇଁ ଏହା ବିଜେପିର ଏକ ଉପାୟ ବୋଲି ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ମନୀଷ ସିସୋଦିଆଙ୍କ କ୍ଷେତ୍ରରେ ଏହା ଭୁଲ ପ୍ରମାଣିତ ହୋଇଛି। ସେଥିପାଇଁ ବର୍ତ୍ତମାନ ବିଧାୟକମାନଙ୍କୁ ଭାଙ୍ଗିବା ପାଇଁ କାହାକୁ 20 କୋଟି ତ ଆଉ କାହାକୁ 25 କୋଟିର ପ୍ରଲୋଭନ ଦିଆଯାଉଛି। ଏଠାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, 70 ସିଟ୍ ଥିବା ଦିଲ୍ଲୀ ବିଧାନସଭାରେ ଆପ୍ର ରହିଛନ୍ତି 62 ଜଣ ବିଧାୟକ। ସେହି ସମୟରେ ବିଜେପି ପାଖରେ ଅଛନ୍ତି 8 ବିଧାୟକ।
विधायक कहीं नहीं जा रहे हैं, लेकिन जिन साथियों को संपर्क किया गया उनमें से एक से बातचीत हुई और उन्होंने बताया कि लगभग 40 विधायकों को तोड़ने की तैयारी चल रही है। और कल जो खुलासा किया गया माननीय सांसद संजय सिंह ने किया, उसमें जो आंकड़े निकल के आए उस हिसाब से अगर देखा जाए तो एक विधायक को खरीदने के लिए भारतीय जनता पार्टी 20 करोड़ रुपए ऑफर कर रही है। अगर 40 विधायक तोड़ने की कोशिश कर रहे हैं वो लोग, तो 20 को 40 से जो अगर मल्टीप्लाई करें और मैथ्स देखें हम, तो लगभग 800 करोड़ रुपए जो है भारतीय जनता पार्टी, ये काला धन ही होगा, लेकर खड़ी है विधायकों को, दिल्ली के विधायकों को तोड़ने के लिए। ये समझ में आना चाहिए। अब दिल्ली की जनता और देश की जनता जानना चाहती है कि 800 करोड़ रुपए किसके हैं।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଆପଣଙ୍କ ଦର୍ଶକଙ୍କୁ। କଥା ହେଉଛି, 10-12 ବର୍ଷ ତଳେ ଆନ୍ଦୋଳନ ଏଇଥିଲାଗି ହିଁ ଅରବିନ୍ଦ କରିଥିଲେ ଯେ ଆମେ ଏଇ ସ୍ୱଚ୍ଛ ରାଜନୀତି କରିବୁ, ଏଇ ଯେଉଁ ଗନ୍ଦା ପଲିଟିକ୍ସ ଚାଲିଛି ତାକୁ ଖତମ କରିବୁ। ଏଇଥିଲାଗି ଆମେ ଆସିଥିଲୁ, ଏଇଥିଲାଗି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆପଣ ଦେଖିବେ, ଏଇ ଆନ୍ଦୋଳନରୁ ଗୋଟେ ସରକାର ହଟିଛି। କ'ଣ ପାଇଁ ହଟିଥିଲା ନା, ଯିଏ ଦୁର୍ନୀତି କରୁଛି ଆକ୍ଚୁଆଲି ସେମାନେ ଧରା ପଡ଼ିବା ଉଚିତ। ଆମେ ବି କହୁଛୁ, ଯିଏ ଦୁର୍ନୀତି କରୁଛନ୍ତି ସେ ଧରା ପଡ଼ିବା ଉଚିତ। କିନ୍ତୁ ସେ ଆଳରେ ଆପଣ ସାରା ଭାରତବର୍ଷରେ ବିରୋଧୀକି ସମାପ୍ତ କରିବେ, ଯେଉଁ ଅପରେସନ୍ ଲୋଟସ୍ ଚାଲିଛି ତା ମାଧ୍ୟମରେ ଯେଉଁ ସମାପ୍ତ କରିବାର କଳେ ବଳେ କୌଶଳେ ଯେମିତି ହେଲେ ବି ଆମେ ବିରୋଧୀକି ଦମନ କରିବୁ, ସେ ନୀତି କେତେବେଳେ ଆସିଯିବେ, ଆମ୍ ଆଦମୀ ପାର୍ଟି କାହିଁକି, ଭଗବାନ ହେଇଥିଲେ ବି ଆପଣଙ୍କ ଗୋଡ଼ ତଳେ ଆସି ପଡ଼ିଯାଇଥାନ୍ତେ। କାରଣ ସମସ୍ତ ଅସ୍ତ୍ର ଆପଣଙ୍କ ପାଖରେ, ସମସ୍ତ ଅସ୍ତ୍ର ଆପଣଙ୍କ ପାଖରେ। ଇଡି, ସିବିଆଇ, ଯେତେ ପ୍ରକାର ସଂସ୍ଥା ଅଛି ସବୁ ଆପଣଙ୍କ ପାଖରେ ଅଛି। ଆପଣ ଚାହିଁଲେ କିଛି ନହେଲେ ଗୋଟେ ଜଜ୍କୁ ପ୍ରମାଣ ଦରକାର ପଡ଼ିବ, କାଗଜ ଖଣ୍ଡେ ଦରକାର ପଡ଼ିବ, ଆପଣ କହିବେ ମୁଁ 15 ଦିନ ପରେ ଦେବି। କାରଣ ସାମ୍ବିଧାନିକ ସଂସ୍ଥା ହିସାବରେ ଆପଣଙ୍କ ଉପରେ କୋର୍ଟ ବାଧ୍ୟ ଆପଣଙ୍କ ଉପରେ ଭରସା କରିବା ପାଇଁ। ତେଣୁ ଆପଣ ସବୁ ଜାଗାରେ ଆପଣ ଜାଣିଛନ୍ତି, ହାତ ମାରି ଦେଇପାରିବେ, ଯେତେ ସବୁ କାଣ୍ଡ ହେଇଛି କରିଛନ୍ତି। କିନ୍ତୁ ଇଏ ହେଉଛି ଇମାନଦାର ପାର୍ଟି। ଏ ପାର୍ଟିକି ଦେଖି ଆମ ଭଳିଆ ହଜାର ହଜାର ଯୁବକ ଆଜି ଏଠି ପାଦ ଥାପୁଛନ୍ତି।
25 ଜଣ ବିଧାୟକ ତାହେଲେ ହଠାତ୍ ଦୁର୍ଗାବାବୁ କୁଆଡ଼େ ଗାୟବ ହେଇଗଲେ କାହିଁକି? ଏଇ ଯୋଉ ପ୍ରକାର ଯୋଉ ହଟଚମଟ ସୃଷ୍ଟି ହେଲା, ତା ଆପଣ ଯୋଉ ଅଭିଯୋଗ କରୁଛନ୍ତି ତାର ଉତ୍ତର ତ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଦେବେ ଆଉ କିଛି ସମୟ ଭିତରେ।
ଆଜ୍ଞା ଆଜ୍ଞା, କଥା
କିନ୍ତୁ ଇଏ ଯୋଉ ବିଧାୟକ ମାନେ ହଠାତ୍ ଡିଲିଙ୍କଡ ହେଇଗଲେ, ଲିଙ୍କ ହେଇପାରିଲେ, ଏବେ ବି 9 ବିଧାୟକଙ୍କ ସହିତ ଲିଙ୍କ ହେଇପାରୁନାହିଁ ବୋଲି ଯାହା ଆମ ପାଖରେ ସୂଚନା ପହଞ୍ଚୁଛି।
ମୌସୁମୀ, ଦେଖନ୍ତୁ, ପ୍ରଥମେ ମନୀଷଜୀ ଆସିଲେ, ଆମ ଉପମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ କଥା, ଯିଏ ସାରା ପୃଥିବୀରେ ବର୍ତ୍ତମାନ ବାର୍ତ୍ତା ପହଞ୍ଚନି ଯେ ଶିକ୍ଷା ଯଦି ସୁଦୃଢ଼ ହେବ, ମାନବିକତା ସୁଦୃଢ଼ ହେବ, ମାନବ ଜାତି ସୁଦୃଢ଼ ହେବ, ଯିଏ ସନ୍ଦେଶ ଦେଇଛନ୍ତି।
ନାଇଁ, ଆପଣ ମୋ ମୂଳ ପ୍ରଶ୍ନକୁ ଆସନ୍ତୁ।
ଆଜି ସେ ପ୍ରଥମେ ସେ ମୁଁ କହିଦେଉଛି, ଖାଲି ଗୋଟେ ମିନିଟ୍ରେ ସାରି ଦେଉଛି।
ଆଜ୍ଞା ଆଜ୍ଞା
ସେ ଆରୋପ ଲଗେଇଲେ ଯେ ମୋତେ କିଣିବା ପାଇଁ ଚେଷ୍ଟା କରାହେଇଥିଲା, ମୋତେ ମୁଖ୍ୟମନ୍ତ୍ରୀ ସିଟ୍ ଅଫର କରାହେଇଛି, ଆପଣ ଆସନ୍ତୁ, ମୁଖ୍ୟମନ୍ତ୍ରୀ ସିଟ୍ ଆପଣଙ୍କୁ ଦିଆହେବ। ସେ ପ୍ରମାଣ ବି ସେ ରଖିଛନ୍ତି, କହିଛନ୍ତି ଠିକ୍ ସମୟରେ ଉଚିତ ସମୟରେ ବାହାର କରିବି।
ଆଜ୍ଞା
ଦ୍ୱିତୀୟ କଥା ଆସିଲେ, ଚାରୋଟି ବିଧାୟକ ଆସିଲେ, ଯିଏ କହିଲେ ଆମକୁ 20 20 କୋଟି ଟଙ୍କା ଯଚା ହେଇଛି, କହିଲେ 5 କୋଟି ଟଙ୍କା ଯଦି ଅଲଗା ଦଳରୁ ଆଉ କାହାକୁ ଆଣିପାରିବେ 25 କୋଟି ଟଙ୍କା ଦବୁ।
ହଁ ଆଚ୍ଛା।
ବର୍ତ୍ତମାନ କହିସାରିଛନ୍ତି ଆପଣଙ୍କର ଇଡି ସିବିଆଇ ବର୍ତ୍ତମାନ ତାପରେ ତଦନ୍ତ କରିବା ଦରକାର।
ନାଇଁ, ଇଏ ମୁଁ ଆପଣଙ୍କୁ ପଚାରୁଥିଲି ଯେ ଏଇ ଯୋଉ ହଠାତ୍ କିରି କେଉଁଆଡ଼େ ଚାଲି ଯାଇଥିବା କଥା ଆମ୍ ଆଦମୀ ପାର୍ଟିର ଆଜ୍ଞା ଆଜ୍ଞା ଆମେ ଆପଣଙ୍କର ସମସ୍ତ ଅଭିଯୋଗ ଉପରେ ବିରଞ୍ଚି ବାବୁ ବି ଅଛନ୍ତି ଆମ ସହିତ।
ଇଏ 20 20 କୋଟି ବାଣ୍ଟିଲେ 800 କୋଟି କୋଉଠୁ ଆଣିବେ? ଆଜି ଯୋଉ 25 ଜଣ 20 ଜଣ ଯାହା ଗାୟବ ହେଇଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ମଦରୁ ପଇସା ଚୋରି କଲା ପରେ ଯେତେବେଳେ ଧରା ପଡ଼ୁଛନ୍ତି, ଯେତେବେଳେ ଲୋକଲୋଚନରେ ତାଙ୍କର ଦୁର୍ନୀତି ସାମ୍ନାକୁ ଆସିଯାଉଛି, ସେ ସମୟରେ ଏ ପ୍ରକାର ନାଟକ ଆରମ୍ଭ ହୋଇଛି।
ଆଜ୍ଞା।
ମୁଁ ଶୁଣୁଥିଲି କଥା ଯେ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି କେବଳ ଦୁଇଟି ପାର୍ଟିର ସେ ଜାଗାରେ ବିଧାୟକ ଅଛନ୍ତି। କୁଆଡ଼େ ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ କୁହାହେଉଛି ଅଲଗା ପାର୍ଟିରୁ ବିଧାୟକ, କୁଆଡ଼ୁ ଧରିକି ଆସିବେ? ଭାରତୀୟ ଜନତା ପାର୍ଟିରୁ ନେଇକି ଯିବେ। ତେଣୁ ଏ ବିଭିନ୍ନ ସମୟରେ ୟାଙ୍କର ନାଟକ କରିଛନ୍ତି, ପୁଣି ଏକ ନାଟକ କରିଛନ୍ତି। ଯେତେବେଳେ ସିଏ ଧରା ହେଉଛନ୍ତି, ତାଙ୍କର ଯେତେବେଳେ କଳା କାରନାମା ଲୋକଲୋଚନକୁ ଆସୁଛି।
ହୁଁ
ମୁଁ ୟାଙ୍କ ନାଟକର ଅନେକ ନାଟକ ଗୋଟେ ଉଦାହରଣ ଦେଉଛି। ଏଇ ପାର୍ଟି ଯିଏ ଶୀଲା ଦୀକ୍ଷିତଙ୍କୁ ସବୁଠାରୁ ଭ୍ରଷ୍ଟ କହିକିରି ଶାସନକୁ ଆସିବା ପାଇଁ ପୁଣି ସେଇ ଶୀଲା ଦୀକ୍ଷିତ ପାର୍ଟିଙ୍କ ସହିତ ମେଣ୍ଟ କରିଥିଲା, ଇଏ ହେଉଛି ସେଇ ପାର୍ଟି ଯେଉଁ ପାର୍ଟି ଅନେକ ରାଜନୈତିକ ନେତୃତ୍ୱଙ୍କ ନାଁରେ ଭ୍ରଷ୍ଟ କହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ୟାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ନିଜେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯାଇକରି କ୍ଷମା ମାଗିଲେ, ନୀତିନ ଗଡ଼କରୀଙ୍କ କେସ୍ରେ, ଅରୁଣ ଜେଟଲୀଙ୍କ କେସ୍ରେ, ମନୋଜ ତିୱାରୀଙ୍କ କେସ୍ରେ।
ହୁଁ
କାହିଁକି କ୍ଷମା ମାଗିଲେ? ତେଣୁ ଏ ପ୍ରକାର ବିଭିନ୍ନ ସମୟରେ ଏ ପ୍ରକାର ନାଟକ କରିଛନ୍ତି।
ହୁଁ
ଆଜି ଯେଉଁ ସିସୋଦିଆ କହୁଛନ୍ତି ଯେ ମୋତେ ଅଫର ଦିଆଯାଇଥିଲା, ଯଦି ଅଫର ଦିଆଯାଇଥିଲା ଆଜି ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲ? ଆଜି ବି କାହିଁକି ଚୁପ୍ ବସିଛ? କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି? କିଏ କହିଥିଲା? ସାଙ୍ଗେ ସାଙ୍ଗେ କାହିଁକି ତାକୁ ପର୍ଦ୍ଦାଫାଶ କରିନାହ? ଆପଣ ଗୋଟେ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ଯେତେବେଳେ ମଦରୁ ପଇସା ଚୋରି କରୁଛନ୍ତି, ଯେତେବେଳେ ମଦୁଆ ରାଜ୍ୟ କରିବା ପାଇଁ ଚାହୁଁଛନ୍ତି ଦିଲ୍ଲୀକି, ସେ ସମୟରେ ଆପଣ ଏଇ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କରିବେ?
ହୁଁ ଆଜ୍ଞା। ହୁଁ
ଆପଣଙ୍କର ଜଣେ ମନ୍ତ୍ରୀ ଚୋରି କରିକିରି କୋର୍ଟର ଆଦେଶରେ 3 ମାସ କାଳ ଜେଲ ଭିତରେ ଅଛି, ଆଜି ବି ତାକୁ ଆପଣ ମନ୍ତ୍ରୀ ହିସାବରେ ରଖିଛନ୍ତି। ପୁଣି ଯେ ମନ୍ତ୍ରୀକି ଯେତେବେଳେ ଜେରା କରାଯାଉଛି ସେତେବେଳେ ସେ କହୁଛନ୍ତି ଯେ ମୋତେ କରୋନା ହେଇଥିଲା, ମୁଁ ସବୁ ମୋ ମେମୋରି ଲସ୍ ହେଇଯାଇଛି।
ଇଏ ଆଜ୍ଞା ବିରଞ୍ଚି ବାବୁ, ଇଏ ବିଜେପିର ଦୁଇଟି ଷ୍ଟେଟ୍ରେ ଆମେ ଦେଖିଲେଣି ଯେଉଁ ପ୍ରକାର ରହିଛି ବିଜେପି ଗୋଟେ ମାନେ ବ୍ୟାକ୍ ଷ୍ଟେଜ୍ ଏଣ୍ଟ୍ରି ଆପଣ କୁହନ୍ତୁ ବା ନିଜର ଦବଦବାକୁ ଆପଣ, ଆମେ ମହାରାଷ୍ଟ୍ର କଥା ଦେଖି ସାରିଛନ୍ତି, ତ ଇଏ ବର୍ତ୍ତମାନ କଥା କହିବା ପାଇଁ ଟିକେ ସୁବିଧା ହେଇଯାଇଛି କି ଅନ୍ୟ ପାର୍ଟିମାନଙ୍କୁ କି ବିଜେପି କଳେ ବଳେ କୌଶଳେ ଯୋଉ ଜାଗାରେ ବିଜେପି ନାହିଁ କ୍ଷମତାସୀନ, ସେ ଜାଗାରେ ବିଜେପି ଏଣ୍ଟ୍ରି କରିବା ପାଇଁ କିଛି ବି କରିଦେବ, ଇଏ ଗୋଟେ ସୁଯୋଗ ସୃଷ୍ଟି କରେ।
ଦେଖନ୍ତୁ, ମହାରାଷ୍ଟ୍ର କଥା ଯଦି ଦେଖିବା, ମହାରାଷ୍ଟ୍ର କଥାରେ ବିଜେପି ଏବଂ ଶିବସେନା ଲୋକଙ୍କ ପାଖକୁ ଯାଇଥିଲେ, ମ୍ୟାଣ୍ଡେଟ୍ ନେଇଥିଲେ।
ଆଜ୍ଞା,
ବିଜେପି ଶିବସେନା ନେଇଥିଲେ ମ୍ୟାଣ୍ଡେଟ୍, ଲୋକ ବିଜେପି ଶିବସେନାକୁ ନେଇଥିଲେ ଏବଂ ବିଜେପି ଶିବସେନାକୁ ଛାଡ଼ିକିରି ଶିବସେନା ଯେତେବେଳେ ଅନ୍ୟ ଯେଉଁମାନଙ୍କୁ ବିରୋଧ ରାଜନୀତି କରିଥିଲା ସେମାନଙ୍କ ସହିତ ମେଣ୍ଟ କରିକି ସରକାର ଚଲାଉଥିଲା, ତାଙ୍କରି ଦଳରେ ବିଭାଜନ ହେଲା। ତାଙ୍କରି ନେତୃତ୍ୱ ମାନେ କହିଲେ ଯେ ଆମେ ଯେଉଁ କାରଣରୁ ଲୋକଙ୍କ ପାଖରୁ ମ୍ୟାଣ୍ଡେଟ୍ ପାଇଥିଲୁ, ଆଜି ସେ କାମ ଯେତେବେଳେ ସଫଳ ହେଉନି, ଆମେ ସେଇ ବିଜେପି ସାଙ୍ଗରେ ସରକାର କରିବୁ।
ଆଚ୍ଛା, ଆପଣ କହିବା କଥା କି ଗୋଟେ କ୍ଲିନ୍ ଇମେଜ କାମ କରୁଥିବା ଦଳ।
ସେ ଦୃଷ୍ଟିରୁ ହେଇଛି। ଏ ଜାଗାରେ ନା କିଣା ଅଛି ନା ବିକ୍ରି ଅଛି। ଆଉ ଗୋଟେ କଥା, ଯଦି ଶୁଣନ୍ତୁ, କେତେ ଶସ୍ତା କଥାବାର୍ତ୍ତା କରାଯାଇପାରେ ଯେ ଆମର 40 ବିଧାୟକଙ୍କୁ 20 20 କୋଟି ଟଙ୍କାରେ କିଣା ହେଇଗଲା, ତାହେଲେ ଆପଣ ବିକ୍ରି ହେବାର ରାଜନୈତିକ ଦଳ, ଆପଣଙ୍କର ମୂଲ୍ୟ ହେଉଛି 20 କୋଟି ଟଙ୍କା।
ଆଜ୍ଞା,
ତେଣୁ ଯଦି 20 କୋଟି ଟଙ୍କାରେ ବିକ୍ରି ହେଇଥିଲେ ବା ବିକ୍ରି ହେବା ପାଇଁ ଚାହୁଁଛନ୍ତି, ତ ଆପଣ ତ ବିଭିନ୍ନ ପ୍ରକାର ଆଜିକାଲି ଦିନରେ ସିଷ୍ଟମ ଅଛି। ଆପଣ ଆଜି ଦିନରେ ଷ୍ଟିଙ୍ଗ ଅପରେସନ କରିପାରିଥାନ୍ତେ, ଯଦି କିଏ ଟେଲିଫୋନରେ କହିଲା କଲ୍ ରେକର୍ଡ କରିପାରିଥାନ୍ତେ, ଯଦି କିଏ କୋଉ ବ୍ୟକ୍ତି କହିଛନ୍ତି ତାର ନାଁ ମଧ୍ୟ ସାମ୍ନାକୁ ଆଣିପାରିଥାନ୍ତେ।
ଦୁର୍ଗା ବାବୁ, ବିରଞ୍ଚି ବାବୁ ଯାହା କହୁଛନ୍ତି ତାର ତ ଉତ୍ତର ଆପଣ ଦେବେ ଏବଂ ତା ସହିତ ଏପର୍ଯ୍ୟନ୍ତ ବି ଯୋଉ କଲ୍ କଥାରେ ଦୁର୍ଗା ବାବୁ, ଆଜ୍ଞା ଦୁର୍ଗା ବାବୁ, କିଏ କଲ୍ କରିଛନ୍ତି, କିଏ ଟଙ୍କା ଅଫର କରିଲେ, ସେ ନେଇକି ଆପ୍ ତରଫରୁ ଟିକେ ସ୍ପଷ୍ଟତା ଆସିପାରୁନାହିଁ, ସେ ନେଇକି ଆପଣ କହିବେ, ପ୍ଲସ୍ ବିରଞ୍ଚି ବାବୁଙ୍କ କଥାର ଯଦି ଆପଣ କିଛି ଉତ୍ତର ରଖିବେ।
କୌଣସି ତଥ୍ୟ ନ ଆଣିକିରି ନିଜ ଚୋରିକି ଧରା ପଡ଼ିବା ପରେ ନିଜକୁ ସୁରକ୍ଷା ଦେବା ପାଇଁ ନାଟକ କରୁଛନ୍ତି।
ନାଇଁ, କଥା ହେଉଛି ଆମେ ଯେଉଁ କଥା କହିଲେ ଇଏ ଭାଙ୍ଗିବା ପାଇଁ, ଯେଉଁ ପ୍ରଥମ କଥା କହିଲେ କେଉଁ କେଉଁ ଦଳରୁ କିଣିବା ପାଇଁ, ଆରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସାରା ଭାରତବର୍ଷରେ ଅଛି। କେଉଁଠି ପାର୍ଟି ସାଙ୍ଗରେ ଯଦି କଥାବାର୍ତ୍ତା କରିଦେବେ 5 କୋଟି ଟଙ୍କା ଅଧିକ ଦେବେ କହିଛନ୍ତି, ଏଥିରେ କ'ଣ କଥାବାର୍ତ୍ତା ଭାବିବାର ଅଛି?
ଓହୋ, ଅନ୍ୟ ରାଜନୈତିକ ଦଳ ହେଲେ ଦିଲ୍ଲୀ ସରକାର ହେଇଯିବ।
ଏକ ଆଜ୍ଞା, ମୁଁ ସାର୍ ଦେଉଛି ସାର୍, ମୁଁ ଆପଣ ସାର୍ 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 ମୁଁ ସାର୍ ମୁଁ ଟିକେ ସାର୍ ଦେଉଛି, ଆପଣ କହିଲେ ସାର୍
ଆରେ ଷ୍ଟାଣ୍ଡାର୍ଡ କରନ୍ତୁ ଡିବେଟର ଭାଇ, ଏ ଷ୍ଟାଣ୍ଡାର୍ଡଲେସ୍ କଥା କାହିଁ କହୁଛନ୍ତି ଆପଣ? ଆପଣ ଅନ୍ୟ ରାଜ୍ୟର ବିଧାୟକ ଆସିଗଲେ ଦିଲ୍ଲୀ ସରକାର ହେଇଯିବ, କୋଉଠି କଥା କହୁଛନ୍ତି? ରାଜନୀତି କମ ସେ କମ ସାଧାରଣ ଜ୍ଞାନ ତ ରହିବା ଦରକାର।
ମୌସୁମୀ ମୋତେ ଆକ୍ଚୁଆଲି କଥା ଶୁଭୁନି ପାଖରେ ଯେତେବେଳେ କଥା ମୁଁ
ଆଜ୍ଞା ବିରଞ୍ଚି ବାବୁ, ଟିକେ ଆମେ ଉତ୍ତର ଶୁଣିନେବା, ତାପରେ ପୁଣି
ଆରେ ଏଇଟା ତ
କଥା
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ
ଉତ୍ତର ନା, ଅନ୍ୟ ରାଜ୍ୟରୁ ଆସିଗଲେ ଦିଲ୍ଲୀ ସରକାର
ଶିଲା ଆପଣ
ତାଙ୍କ ପକ୍ଷ ରଖିବା ପାଇଁ
ହେଇଯିବ।
ଶିଲା ଆଜ୍ଞା, ମୁଁ ଗୋଟି ଗୋଟିକି ସମସ୍ତ କଥାର ଉତ୍ତର ଦେବି, ବିଲକୁଲ ଉତ୍ତେଜିତ ହେବାର ଆବଶ୍ୟକତା ନାହିଁ।
ଦିଅନ୍ତୁ ବିରଞ୍ଚି ବାବୁ, ପ୍ଲିଜ। ଆଜ୍ଞା, ଆପଣ ପକ୍ଷ ରଖନ୍ତୁ, ଆପଣ ପକ୍ଷ ରଖନ୍ତୁ। ଆଜ୍ଞା,
ଆମେ ଆସିଛୁ, ବୁଦା ବାଡ଼େଇଛୁ, ଆମେ ଜାଣିଛୁ କିଏ ବାହାରିବେ ପଦାକୁ, ଆମେ ସବୁ ଜାଣିଛୁ। ଆପଣଙ୍କର ଏଇ ଯେଉଁ ଅପରେସନ୍ ଲୋଟସ୍ ମାଧ୍ୟମରେ ଯେଉଁ ବିରୋଧୀକି ସଫା କରିବେ, ଆଞ୍ଚଳିକ ଦଳକୁ ସଫା କରିବେ ଯେଉଁ ଯୋଜନା କରିଛନ୍ତି, ଆମେ ଜାଣିଛୁ ସେ କେଉଁ ରାସ୍ତାରେ ଯାଉଛି। ଆପଣ କହିଲେ ଶିଲା ଦୀକ୍ଷିତ କଥା, ଶିଲା ଦୀକ୍ଷିତ କିଏ ବାନ୍ଧିଥାନ୍ତେ? ଆପଣମାନେ ବାନ୍ଧିଥାନ୍ତେ, ଆପଣଙ୍କ ପାଖରେ ସବୁ ସଂସ୍ଥା ଅଛି। ଛାଡ଼ନ୍ତୁ, ସେ ଆଜି ନାହାନ୍ତି, ଆମେ ତାଙ୍କ ବାବଦରେ ଆଲୋଚନା କରିବାନି। ସମସ୍ତ ସଂସ୍ଥା ଆପଣଙ୍କ ପାଖରେ, ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆଗାମୀ ଦିନରେ ଆପଣ କାହାକୁ ବାନ୍ଧିବେ? ମନୀଷ ସିସୋଦିଆ ଘରେ ପଶିଥିଲେ, କ'ଣ ବାହାରିଲା ଏପର୍ଯ୍ୟନ୍ତ କହିଲେନି। ଆପଣ କ'ଣ ପୂର୍ବରୁ ମନୀଷ ସିସୋଦିଆଙ୍କ ଘରେ ରେଡ୍ କରିଥିଲେ, ଅରବିନ୍ଦଙ୍କ ବେଡରୁମ୍ ଆଗେ ଯାଇଥିଲେ, କ'ଣ ବାହାରିଲା ଆପଣ ତ କହିଲେନି। ଆପଣ ଭାବନ୍ତୁନି ଯେ ଇଏ ଅଲଗା ଦଳୀୟ ରାଜନୀତି, ଚୋରି ରାଜନୀତି ଯେଉଁଠି ମାଉଁସ ମଦର ଚାଲେ, ଇଏ ହେଉଛି ଆପ୍ର ରାଜନୀତି, ସ୍ୱଚ୍ଛ ରାଜନୀତି। ଆମେ ଆସିଛୁ ଶିକ୍ଷା, ଆମେ ଆସିଛୁ ସ୍ୱାସ୍ଥ୍ୟ କଥା କହିବୁ, ଆମେ ଆସିଛୁ ରୋଜଗାର କଥା କହିବୁ, ଆମେ ଆସିଛୁ ସାଧାରଣ ଲୋକ କେମିତି ଭଲରେ ବଞ୍ଚିବେ ତା କଥା କହିବୁ। ଖଣି ପାଣି ପାହାଡ଼ ପର୍ବତ ଜଙ୍ଗଲ ଜମି ବିକିଦେଲେ ଓଡ଼ିଶାରେ, ଆପଣ କେତେ ବର୍ଷ ତାଙ୍କ ସାଙ୍ଗରେ ଥିଲେ, କ'ଣ କରିଛନ୍ତି ଓଡ଼ିଶା ଲାଗି ମୁଁ ପଚାରିବା ପାଇଁ ଚାହୁଁଛି। ଏଠି ଖଣି ଦୁର୍ନୀତି ହେଲା, ଏଠି ପାଣି ଦୁର୍ନୀତି ହେଲା, ଏଠି ଜଙ୍ଗଲ ଜମି ଦୁର୍ନୀତି ହେଲା, ଏଠି ଆଜ୍ଞା ଖଣିଜ ଦ୍ରବ୍ୟ 10,000 ଟ୍ରକ୍ ଲଗେଇକି ରାତି ପାଇଲେ ବିଦେଶୀ ଲୁଟ୍ କରୁଛନ୍ତି ପାରାଦୀପ ଧାମରା ବାଟେ।
ଆରେ ଦିଲ୍ଲୀକୁ ଯାଅ ମ,
ଆପଣ କ'ଣ କରୁଛନ୍ତି ବିରୋଧୀ ଦଳ ଆମେ ଜାଣିନୁ। ଆମେ ଜାଣି ମଦ ଦୋକାନ ଓଡ଼ିଶାରେ କେତେ ଅଛି? ନବୀନ ବାବୁ ଆସିବା ପୂର୍ବରୁ ମଦ ଦୋକାନ କେତେ ଥିଲା ଓଡ଼ିଶାରେ?
ଏଟା ଦିଲ୍ଲୀ କଥା ହୁଅ ମୋ ସାନ ଭାଇ, ଦିଲ୍ଲୀ କଥା ଟିକେ ହୁଅ, ତଥ୍ୟ ଆସ।
ଆଜି ମଦ ଦୋକାନ ଆଜ୍ଞା ମୁଁ କହିସାରୁଛି, ମୁଁ ସମସ୍ତ କଥା ରଖିବି, ମୁଁ ଆଜ୍ଞା ସମସ୍ତ କଥା ରଖିବି।
ଆଉ
ମୁଁ ଯେଉଁ କଥା କହିବା ପାଇଁ ଚାହୁଁଛି, ଆପଣ ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ସବୁଠୁ ହାଏଷ୍ଟ ବିଧାୟକ ନେଇକି ଅଛନ୍ତି, ଆପଣ କୋଉ ମଦ ବାବଦରେ ପାଟି ଖୋଲୁଛନ୍ତି? ଏଠି ଇତିଶ୍ରୀ ବେବିନାଠୁ ଆରମ୍ଭ କରି ଲକ୍ଷ ଲକ୍ଷ ନାରୀ, ଏଠି ହଜାର ହଜାର ନାରୀ ରାତି ପାଇଲେ ଗାୟବ ହେଇଯାଉଛନ୍ତି, କୋଉଦିନ ପାଟି ଖୋଲୁଛନ୍ତି ଆପଣ? ଆପଣ ଦିଲ୍ଲୀ, ଆପଣ ଗୋଆରେ ଭାଙ୍ଗିଲେ, ଆପଣ ମଧ୍ୟପ୍ରଦେଶରେ ଭାଙ୍ଗିଲେ, ଆପଣ କର୍ଣ୍ଣାଟକରେ ଭାଙ୍ଗିଲେ, ସେଠି ଆପଣଙ୍କ ସରକାର ଥିଲା ଯେଉଁଠି ଭାଙ୍ଗିଲେ। ଆପଣଙ୍କ ପାଖକୁ ଯିଏ ଯିବେ ସେ ସବୁ ତୁଳସୀ ପାଣିରେ ଗାଧେଇ ହେଇକିରି ପ୍ରଭୁ ହରିଶ୍ଚନ୍ଦ୍ର ହେଇକିରି ଯିବେ, ଆମ ସାଙ୍ଗରେ ସବୁ ଯିଏ ରହିବେ ସେ ସବୁ ଅଳିଆ ହେଇକି ରହିବେ। ଆଗାମୀ ଦିନରେ ସାଧାରଣ ଲୋକ ଆପଣଙ୍କୁ ଜବାବ ଦେବେ। ଆମେ କିଛି ନୁହେଁ ଆଜ୍ଞା, ଆମ ପାଖରେ ନା ପଇସା ଅଛି, ନା ଅର୍ଥବଳ ଅଛି, ନା ବାହୁବଳ ଅଛି, ନା କ'ଣ ଅଛି।
ଦୁର୍ଗାବାବୁ, ମୁଁ ଟିକେ ମୂଳ ଟିକେ ପ୍ରଥମ ପ୍ରଶ୍ନକୁ ଯୋଉ ଆସିଥିଲି, ମନୀଷ ସିସୋଦିଆଙ୍କ ଚାପ୍ଟର ଆମେ ସମସ୍ତେ ଜାଣିଛନ୍ତି, ଆପଣ ଯାହା କହିଲେ କ'ଣ ବାହାରିଲା କ'ଣ ନ ବାହାରିଲା ଏବଂ ଦୁରୁପଯୋଗ କରାଯାଉଛି ସିଷ୍ଟମକୁ, ଦୁରୁପଯୋଗ କରାଯାଉଛି ଯୋଉ ଏଜେନ୍ସି ଗୁଡ଼ିକ ରହିଛନ୍ତି ତାର ଦୁରୁପଯୋଗ, ଇଏ ଆମେ ବିଗତ 2 ସପ୍ତାହ ହେଲାଣି ଆ ଉପରେ ଆମେ ଆଲୋଚନା ଚର୍ଚ୍ଚା କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଏଇ ଯୋଉ କଣ୍ଡିସନ ଆଜି ଆସିଲା, ଅପରେସନ ଲୋଟସ୍ ଫେଲ୍ ହେଲା, ଆପଣ ବିଧାୟକମାନେ ଏକାଠି ଅଛନ୍ତି, ଇଏ ନେଇକି ତ ଅପଡେଟ୍ ଆସି ଚାଲିବ। କିନ୍ତୁ ଇଏ 25 ବିଧାୟକ କାହିଁକି ହଠାତ୍ କରି କୁଆଡ଼େ ଚାଲିଗଲେ? ଏବେ ବି 9 ବିଧାୟକଙ୍କର ଅନୁପସ୍ଥିତି ସେଠାରେ ରହିଛି, ହୁଏତ ପରବର୍ତ୍ତୀ ସମୟରେ ଆସିପାରନ୍ତି, କିନ୍ତୁ ମୁଣ୍ଡ ଗଣତି କରିବା ପାଇଁ ବାଧ୍ୟ ହେଲା ଆପ୍। ଇଏ ସ୍ଥିତି କାହିଁକି ଉପୁଜିଲା?
ଆଜ୍ଞା ଦେଖନ୍ତୁ,
ଇଏ ଏକଜୁଟ ରହିବାର କିଛି ସମସ୍ୟା ରହୁଥିଲା?
ଅରବିନ୍ଦ ଯେତେବେଳେ ଡାକରା ଦେଇଛନ୍ତି ସେତେବେଳେ ଯିଏ ଦେଶକୁ ଭଲ ପାଇବା ଲୋକ ଯୋଡ଼ି ହେଇଛନ୍ତି। ତାପରେ ବି ଆପଣ ଜାଣିଥିବେ ପଞ୍ଜାବରେ କିଛି MLA ଆମର ବଦମାସି କରିଥିଲେ ପୂର୍ବରୁ। ଆମେ ଏଟାକୁ ମାନୁଛୁ, ମଣିଷର ହିଁ ଲୋଭ ଥାଏ ଆଜ୍ଞା।
ଆଚ୍ଛା
ଆପଣଙ୍କ ପାଖରେ ପଇସା ଅଛି, 5 ଟଙ୍କାରେ ଜଣେ ବିକ୍ରି ହେବନି, 500 ଟଙ୍କାରେ ବିକ୍ରି ହେବ।
ଆଚ୍ଛା,
ଆପଣ 5 କୋଟି, 20 କୋଟି, 50 କୋଟି, ମହାରାଷ୍ଟ୍ରରେ 50 50, ସେ ନିଜେ କିଏ 350 କୋଟି କହୁଛି, କିଏ 50 କୋଟି, ତାଙ୍କ ବିଧାନସଭାରେ ହାଲା ହେଉଛି, କେତେ ଖୋକା ଫୋକା କ'ଣ କଥା ହେଉଛି। ତେଣୁ ଆପଣମାନେ ଭଲରେ ଜାଣିଛନ୍ତି ରାଜନୀତିର ର ଅକ୍ଷର ଆମ ବାପା
ଇଏ କ'ଣ ବାୟସ୍ଡ ହେଇଯାଇଥିଲେ କି? 25 ବିଧାୟକ।
ହେଇଥିବେ, ନୋ ଡାଉଟ୍।
ଆଜ୍ଞା,
ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି ଯେପର୍ଯ୍ୟନ୍ତ ଆମ ବିଧାୟକ ଆସିନାହାନ୍ତି, ତାଙ୍କୁ କିଡ଼ନାପ୍ କରି ରଖାହେଇଛି କି ତାଙ୍କ କଥା ତାଙ୍କୁ ପଇସାରେ କ'ଣ ଲାଳାୟିତ କରାହେଇଛି, ଆସିଲେ ଛାଁକୁ ବାହାରିବ।
ହଁ, ଆଚ୍ଛା।
ଇଏ ଆମ୍ ଆଦମୀ ପାର୍ଟି, ମୁଁ କହିଛି ବାରମ୍ବାର କି ଆମେ ବୁଦା ବାଡ଼ଉଛେ, ସବୁ ଚୋର ବାହାରକୁ ଆସିବେ, ବ୍ୟସ୍ତ ହୁଅନ୍ତୁନି।
ବିରଞ୍ଚି ବାବୁ, ଆଜ୍ଞା
ଆମ ଭିତରେ ବି ଯେଉଁଦିନ ଦୁର୍ଗା ଦାସ ଚୋରି କରିବ, ଆପଣ ବାନ୍ଧିବା ଦାୟିତ୍ୱ ଆପଣମାନଙ୍କର, ଆପଣ ଏଇଠି ହଲା କରିବେ, ମୁଁ କହିଦେଇ ଯାଉଛି ଏଠୁ।
ବିରଞ୍ଚି ବାବୁ, ଇଏ କଥା ଉପରେ ଏପର୍ଯ୍ୟନ୍ତ ବି ପର୍ଦ୍ଦା ପଡ଼ିକି ରହିଲା କି ହଠାତ୍ କରି ସ୍ଥିତି କାହିଁକି ଉପୁଜିଲା,
ନୀତି ମହାପାତ୍ର ବି ଯେଉଁଦିନ ଚୋରି କରିବେ ବାନ୍ଧିବେ ଆପଣ।
ନାଇଁ,
କ୍ରିଏଟେଡ୍ ବାଇ? ଆଜ୍ଞା କୁହନ୍ତୁ।
କାହିଁକି ଉଠିଥିଲା ଆପଣ ଆମ୍ ଆଦମୀ ପାର୍ଟିକି ପଚାରନ୍ତୁ।
ହୁଁ
ସେ ତାର ଉତ୍ତର ନ ଦେଇକରି କେତେବେଳେ କେଉଁଠୁ ଦିଲ୍ଲୀରୁ ଦୌଲତାବାଦ ପଳାଉଛନ୍ତି, ଅନ୍ୟ ରାଜ୍ୟ ଆଡ଼େ ପଳାଉଛନ୍ତି।
ଆଚ୍ଛା,
ତେଣୁ ଯେତେବେଳେ ଚୋର ତାଙ୍କର ଧରା ପଡ଼ୁଛି, ଯେତେବେଳେ ସେ ଜେଲରେ ଜଣେ ମନ୍ତ୍ରୀ ରହିଛନ୍ତି 3 ମାସ ହେଲା, କୋର୍ଟ ଆଦେଶରେ 3 ମାସ ହେଲା ଜେଲ ଭିତରେ ରହିଲେଣି, ପୁଣି ଆଉ ଜଣେ ଯେତେବେଳେ ସେ ରାସ୍ତାକୁ ଯାଉଛନ୍ତି, ତେଣୁ କିଛି ତ ନାଟକ କରିବେ।
ହୁଁ ହୁଁ
ତେଣୁ ଚୋର ନିଜକୁ ବଞ୍ଚେଇବା ପାଇଁ କୌଣସି ନାଟକ କରେ। ତେଣୁ ଚୋର ମୁହଁ ବହଳ, ସେଇ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇଛି।
ହୁଁ ହୁଁ ବିଲକୁଲ
କୌଣସି ଜଣେ, ଆମେ ତ ଚ୍ୟାଲେଞ୍ଜ ଦେଉଛୁ, ଦିଲ୍ଲୀର ଯିଏ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ସିଏ ବି ଚ୍ୟାଲେଞ୍ଜ ଦେଇଛନ୍ତି ଯେ କିଏ ଆପଣଙ୍କ ସହିତ କଥାବାର୍ତ୍ତା କରିଥିଲା, କାହା ସାଙ୍ଗେ କ'ଣ କଥା ହେଇଥିଲା, କ'ଣ ତଥ୍ୟ ଅଛି ସାର୍ବଜନୀନ କର। ତ ଆଉ କେବେ ସାର୍ବଜନୀନ କରିବେ? ତାଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ମଦରୁ ଚୋରି କରିଛନ୍ତି, ଯିଏ ମଦ ମାଫିଆଙ୍କଠୁ ପଇସା ନେଇଛନ୍ତି, ତେଣୁ ସିଏ ତ କମ୍ ସେ କମ୍ ସାର୍ବଜନୀନ କରିବା ଦରକାର।
ବିଲକୁଲ, କିନ୍ତୁ ତାଙ୍କର କନଫିଡେନ୍ସ ଲେଭେଲ ଏବେ ବି ହାଇ ଅଛି ବିରଞ୍ଚି ବାବୁ, ଯାହା ଆମେ ଦେଖୁଛନ୍ତି। ଦୁର୍ଗାବାବୁ ବି ଏକଥା କହୁଛନ୍ତି, ପ୍ଲସ୍ ସେଠି ବି ଆପଣ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ ବା ଆଜ୍ଞା ବା କେଜରିୱାଲଙ୍କ କଥା କୁହନ୍ତୁ, ତାଙ୍କ କହିବା କଥା ଆଜ୍ଞା ବିରଞ୍ଚି ବାବୁ, ଉଭୟ ପୁରା ଆପ୍ର ଯଦି ପ୍ରତ୍ୟେକ ନେତାଙ୍କୁ ଆପଣ କହିବେ, ଏଠି ଆମେ ଷ୍ଟୁଡିଓରେ ଦୁର୍ଗାବାବୁ ଅଛନ୍ତି, ଦୁର୍ଗାବାବୁ ତାଙ୍କ ପକ୍ଷ ରଖୁଛନ୍ତି, ଆପଣ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ ବା କେଜରିୱାଲଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ବିଧାୟକ ନେତାଙ୍କ କଥା କୁହନ୍ତୁ ଯେ ଆମେ କ୍ଲିନ୍ ଇମେଜରେ ଅଛୁ, ଆମକୁ କୌଣସି ପ୍ରକାର ବି ପ୍ରଭାବ ପଡ଼ିବ ନାହିଁ, ବିଜେପି ଯେତେ ଚେଷ୍ଟା
ତେଣୁ କୌଣସି କଥା ସାର୍ବଜନୀନ ନ କରିକିରି ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା, ଏ ପ୍ରକାର ଡବଲ ଇଏ କଥା କେମିତି କହୁଛନ୍ତି?
ସେ
କରୁଛି। ଆଜ୍ଞା ମୁଁ ଟିକେ ଶବନମ ଅଦାନୀ ଆମ ଦିଲ୍ଲୀ ପ୍ରତିନିଧି ରହୁଛନ୍ତି, ଟିକେ ଅପଡେଟ୍ ଜାଣିନେବା ଦିଲ୍ଲୀରେ ସ୍ଥିତି ଏବେ କ'ଣ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶବନମ, କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆପ୍ର ଯେଉଁ ବିଧାୟକମାନଙ୍କର ମିଟିଂ ଥିଲା ତାହା ଶେଷ ହୋଇଛି ଏବଂ ପ୍ରେସ୍ କନଫରେନ୍ସ ମଧ୍ୟ ସରିଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ତାଙ୍କ ଘରକୁ ଆସି ପହଞ୍ଚିଛନ୍ତି। କାରଣ କିଛି ସମୟ ପୂର୍ବରୁ ଯେତିକି ସବୁ MLAs ଥିଲେ, 53 MLAs ଏବଂ ଅରବିନ୍ଦ କେଜରିୱାଲ ସମସ୍ତେ ମିଶିକି ରାଜଘାଟ ଯାଇଥିଲେ ଏବଂ ଯେଉଁଭଳି ଘଟଣା ଦିଲ୍ଲୀରେ ବର୍ତ୍ତମାନ ଚାଲିଛି ତାକୁ ନେଇକି ପ୍ରେସମିଟ୍ ସରିବା ପରେ ରାଜଘାଟ ଯାଇକି ବର୍ତ୍ତମାନ ଫେରିଛନ୍ତି। ଏବଂ ପ୍ରେସମିଟ୍ରେ ପ୍ରଥମେ କହିଦେବି ଯେ ରାଜଘାଟରୁ ଅରବିନ୍ଦ କେଜରିୱାଲ କ'ଣ କହିଲେ। ସେ କହିଛନ୍ତି ଯେ ମନୀଷ ସିସୋଦିଆଙ୍କୁ ଅଫର ଥିଲା, ମନୀଷ ସିସୋଦିଆଙ୍କୁ କଲ୍ ଆସିଥିଲା ଏବଂ ତାଙ୍କୁ 20 କୋଟି ଟଙ୍କା ଅଫର କରାହେଇଥିଲା, କିନ୍ତୁ ଆମ୍ ଆଦମୀ ପାର୍ଟି ଛାଡ଼ିକି ବିଜେପିରେ ମିଶିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଯଦି MLA ମାନେ ଆସିବେ ତାଙ୍କର ସେ ପ୍ରାଇସଟା ବଢ଼ିବ। ପାଖାପାଖି 12 ଜଣଙ୍କୁ କଣ୍ଟାକ୍ଟ କରାଯାଇଥିଲା ବିଜେପି ତରଫରୁ, କିନ୍ତୁ ଆଜି ପ୍ରେସମିଟ୍ କରିକି ଯେତେବେଳେ 53 ଜଣ ବିଧାୟକ ଏଠାରେ ଉପସ୍ଥିତ ଥିଲେ ଏବଂ ଅନ୍ୟମାନଙ୍କ ସହିତ ସେ ଫୋନ୍ ଯୋଗେ କଥା ହେଇଥିଲେ ଏବଂ ଜଣେ ତାଙ୍କର ବିଧାୟକ ବର୍ତ୍ତମାନ ଜେଲରେ ଅଛନ୍ତି। ତ ଟୋଟାଲ ସବୁ ବିଧାୟକ ଆମ୍ ଆଦମୀ ପାର୍ଟି ସହିତ ଅଛନ୍ତି ବୋଲି ଗୋଟେ ମେସେଜ ଅରବିନ୍ଦ କେଜରିୱାଲ ଏଠି ଦେଇଛନ୍ତି ଏବଂ ତାପରେ ସମସ୍ତଙ୍କ ସହିତ ବୈଠକ କରିଥିଲେ, ରାଜଘାଟ ଯାଇଥିଲେ ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ବିଜେପିର ଯେଉଁ ଅପରେସନ ଲୋଟସ୍ ଥିଲା ତାହା କୋଉଠି ନା କୋଉଠି ଫେଲିୟର ହେଇଛି ଏବଂ ଆମ ବିଧାୟକ ଆମ ପାଖରେ ରହିଛନ୍ତି ଏବଂ ଆମେ ଲୋକଙ୍କ ପାଇଁ ବା ଦିଲ୍ଲୀବାସୀଙ୍କ ପାଇଁ କାମ କରୁଛୁ। ସେପଟେ ବୈଠକରେ ସକାଳ ପର୍ଯ୍ୟନ୍ତ ଏହା ହିଁ ଚାଲିଥିଲା ଯେ ଅନେକ ଗୁଡ଼ିଏ ବିଧାୟକ ଆସିବେ ନାହିଁ, ସେମାନେ 8ରୁ ଅଧିକ ବିଧାୟକଙ୍କ ସହିତ ସମ୍ପର୍କ ହେଇପାରୁନି, ଯେଉଁ କଥାଟି ପରବର୍ତ୍ତୀ ସମୟରେ 12ଟା ପାଖାପାଖି ସମୟରେ ମିଛ ପ୍ରମାଣିତ ହୋଇଥିଲା ଏବଂ ସବୁ ବିଧାୟକ ଆସି ପହଞ୍ଚିଥିଲେ। ଏହାକୁ ନେଇକି ବର୍ତ୍ତମାନ ବିଜେପି ଏବଂ ଆମ୍ ଆଦମୀ ପାର୍ଟି କିଛି ଦିନ ହେଲାଣି ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି ଏବଂ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣେ ଜଣକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏହା ଭିତରେ ବିଜେପି ବାରମ୍ବାର ଏ କଥା ଉଠାଉଛି ଯେ ଯଦି ଆପଣଙ୍କ ପାଖରେ ପ୍ରୁଫ୍ ରହିଛି, ଯଦି ଆପଣଙ୍କ ପାଖରେ ଅଡ଼ିଓ ଭିଜୁଆଲ କ୍ଲିପ୍ସ ରହିଛି, ତାହାକୁ ପବ୍ଲିକ ଡୋମେନରେ ଆଣନ୍ତୁ, ତାହାକୁ ସାମ୍ନାକୁ ଆଣନ୍ତୁ। ନିଜର ଘୋଟାଲାକୁ ଲୁଚେଇବାକୁ ଯାଇ କେବଳ ଲୋକମାନେ
ଶବନମ, ଆମେ ଟିକେ ଆପଣଙ୍କ ଠାରୁ କ୍ଲିୟର ହବୁ। ଶବନମ, ଏ ଯୋଉ ବୈଠକ ଥିଲା 57 ଜଣ ବିଧାୟକ ଉପସ୍ଥିତ ଥିଲେ, 9 ଜଣ ବିଧାୟକ ଅନୁପସ୍ଥିତ ଥିଲେ, ଇଏ ସଂଖ୍ୟା ପୂରଣ ହେଲା ବୈଠକରେ, ସମସ୍ତ ବିଧାୟକ ଉପସ୍ଥିତ ରହିଲେ।
53 ଜଣ ବିଧାୟକ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଉପସ୍ଥିତ ଥିଲେ।
ଆଚ୍ଛା,
ବାକି ଯେଉଁ ବିଧାୟକ ରହିଛନ୍ତି ସେମାନେ ବାଇ ଫୋନ୍ ରେ ଉପସ୍ଥିତ ଥିଲେ। ଜଣେ କାନାଡାରେ ଅଛନ୍ତି, ଆଉ କାନାଡାରେ ବର୍ତ୍ତମାନ ସମୟରେ ରାତି ହେଇଥିବ ବୋଲି ତାଙ୍କୁ ଫୋନ୍ କରାଯାଇନଥିଲା। ମନୀଷ ସିସୋଦିଆ ବର୍ତ୍ତମାନ ହିମାଚଳ ପ୍ରଦେଶରେ ଅଛନ୍ତି, ସେଠାରେ ଇଲେକ୍ସନ କଭରେଜ ପାଇଁ ଯାଇଛନ୍ତି।
ଓକେ,
ସତ୍ୟେନ୍ଦ୍ର ଜୈନ ଜେଲରେ ଅଛନ୍ତି, ସ୍ପିକରଙ୍କ ସହିତ କଣ୍ଟାକ୍ଟ ହେଇପାରୁନଥିଲା ଏବଂ ବାକି ଯେଉଁ 4ରୁ 5 ଜଣ ବିଧାୟକ ଥିଲେ ଯେଉଁମାନଙ୍କ ସହିତ କଣ୍ଟାକ୍ଟ ହେଲା ଏବଂ ପରବର୍ତ୍ତୀ ସମୟରେ ମିଟିଂରେ ତାଙ୍କ ସହିତ ଫୋନ୍ ମାଧ୍ୟମରେ ଲାଉଡ ସ୍ପିକର ଅନ୍ କରିକି ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ବୋଲି ସୌରଭ ଭରଦ୍ୱାଜ ଯେତେବେଳେ ବୈଠକ ସରିବା ପରେ ମିଡ଼ିଆ ସହିତ ଆଲୋଚନା କରିଥିଲେ ସେ ସମୟରେ ଏଇ କଥାଟି କହିଛନ୍ତି।
ଆଚ୍ଛା,
ଏବଂ ସମସ୍ତ ବିଧାୟକ ତାଙ୍କର କଣ୍ଟାକ୍ଟରେ ଅଛନ୍ତି, ସମସ୍ତ ବିଧାୟକ ଆପ୍ ସହିତ ଅଛନ୍ତି ଏବଂ କେହି ବି ବିଜେପିକୁ ଯାଉନାହାନ୍ତି ଏବଂ ବିଜେପିର ଯେଉଁ ଏଜେଣ୍ଡା ଥିଲା ବା ଯେଉଁ ଅପରେସନ ଥିଲା।
ହଁ। ଶବନମ, ବିଧାନସଭାର କାଲିର ଯୋଉ କାର୍ଯ୍ୟ ରହିଛି ଟିକେ ସରଗରମ ହେଇପାରେ, ତାକୁ ନେଇକି ଟିକେ ଅତି ସଂକ୍ଷେପରେ, ମୋ ପାଖରେ ବହୁତ କମ ସମୟ ରହିଛି, ଦୁଇ ଜଣ ଅତିଥି ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ବି ନେବି, ଏକଦମ ସଂକ୍ଷେପରେ ଟିକେ ଯଦି ଆପଣ ସୂଚନା ଦେଇପାରିବେ, ବିଧାନସଭାରେ କାଲିର ଚିତ୍ର କ'ଣ ହେଇପାରେ ଦିଲ୍ଲୀରେ?
ନିଶ୍ଚିତ ଭାବେ ଦେଖନ୍ତୁ, 2-3 ଦିନ ହେଲା, ଦେଖନ୍ତୁ, 2-3 ଦିନ ହେଲାଣି ଆମ୍ ଆଦମୀ ପାର୍ଟି ତରଫରୁ ଲଗାତାର ବୈଠକ କରାଯାଉଛି। ପିଏସିର ମଧ୍ୟ ବୈଠକ ହେଇଥିଲା ସକାଳେ ଏବଂ ଆଜି ସକାଳୁ ମଧ୍ୟ ବୈଠକ ଉପରେ ବୈଠକ ଚାଲିଛି। ରାଜଘାଟ ମଧ୍ୟ ଯାଇଥିଲେ ଏବଂ ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ସତ୍ର ଯେତେବେଳେ ଡକାଯାଉଛି ଏଇସବୁ ବିଷୟରେ ଆଲୋଚନା କରାଯିବ ଏବଂ ତାଙ୍କର ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ହୁଏତ କୁହାଯାଇପାରେ। ଏବଂ ସମସ୍ତ ଯାହା ଘଟଣାକ୍ରମଟି ଘଟିଗଲା, ସିବିଆଇର ଇନକ୍ୱାରିଠୁ ଆରମ୍ଭ କରିକି ଘୋଟାଲାଠୁ ନେଇକି ବର୍ତ୍ତମାନ ବିଧାୟକମାନଙ୍କ ପର୍ଯ୍ୟନ୍ତର ଯେଉଁ ଘୋଡ଼ା ବେପାର ଯାହା କୁହାଯାଉଛି ତା ବିଷୟରେ ସବୁ ଆଲୋଚନା ହୋଇପାରେ ବୋଲି।
ଠିକ ଠିକ, ହୁଁ ହୁଁ ବିଲକୁଲ। ଏବଂ ଏଗୁଡ଼ିକୁ ଅନ୍ ରେକର୍ଡ ରଖିବା ପାଇଁ ଚେଷ୍ଟା କରିବ ଆପ୍, ଯାହା କୁହାଯାଉଛି କି ଇଏ ଅନ୍ ରେକର୍ଡ ରହିବା ଦରକାର, ସେଥିପାଇଁ ଇଏ ପ୍ରସଙ୍ଗକୁ ନେଇକି କାଲି ଟିକେ ଅଲଗା ଚିତ୍ର ଦେଖିବା ପାଇଁ ମିଳିପାରେ ଏ ସ୍ୱତନ୍ତ୍ର ଯେଉଁ ଅଧିବେଶନ ରହିଛି ବିଧାନସଭାରେ ଦିଲ୍ଲୀର। ମୁଁ ପୁଣି ଫେରିବି ଶବନମ, ଟିକେ ଆପଣଙ୍କୁ ଅଟକାଉଛି, ମୁଁ ପୁଣି ଫେରିବି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ରହିଛନ୍ତି ଏବଂ ଦୁର୍ଗା ପ୍ରସାଦ ମଧ୍ୟ ରହିଛନ୍ତି ଆମ ସହିତ। ଦୁର୍ଗା ବାବୁ, ଆପଣ ବର୍ତ୍ତମାନ ଓକେ କଣ୍ଡିସନରେ ଅଛନ୍ତି। ଇଏ ଯୋଉ ଗୋଟେ କିଛି ସମୟ ପାଇଁ ଯୋଉ ଗୋଟେ ତୁଫାନ ଆସିଥିଲା, ଇଏ ଆଗକୁ ବଢ଼ିବ ନାହିଁ, କମ୍ଫର୍ଟେବଲ ସିଚୁଏସନରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ରିଟେନ୍ ହେବ ତ ଆଗକୁ ଏ ପ୍ରକାର ସ୍ଥିତି ଆଉ ଉପୁଜିବ ନାହିଁ ତ?
ନାଇଁ, ସେ କଥା ହେଉଛି କ'ଣ କି, ଆମେ ଯେମିତି ଯେଉଁ ଯାହା ଛୁଆକୁ ସାପ କାମୁଡ଼େ ସେ ପାଳ ଦୌଡ଼ି ଦେଖିଲେ ଡରେ।
ଆଚ୍ଛା,
ଗୋଟେ ନୂଆ ପାର୍ଟି, ତାପରେ ବି ଆମେ ଆମ ଭିତରେ ବିଶ୍ୱାସ ଅଛି, ଯେହେତୁ ଆମେ ଦେଶ ପାଇଁ କାମ କରୁଛୁ ଏବଂ ଆମ ଆହ୍ୱାନରେ ଏଇଭଳିଆ ଛୁଆ ଆସିକି ଅରବିନ୍ଦଙ୍କ ଆହ୍ୱାନରେ ଆସିକି ଠିଆ ହେଉଛନ୍ତି, ଆମ ଭଳିଆ ଯୁବକ ଆଜି ସେ କଥା ଜାଣିକି ଆସିଛନ୍ତି ଏଠି ପଇସା ମିଳିବନି, ଏଠି ସମ୍ପତ୍ତି ମିଳିବନି, କିନ୍ତୁ ଏଠି ସମ୍ମାନ ମିଳିବ।
ହୁଁ ହୁଁ
ଅରବିନ୍ଦ ଆଜି ଯେଉଁ ସମ୍ମାନ ଦେଇଛନ୍ତି ଟୋପି ବଳରେ, ସେଇଥିଲାଗି ପିଲା ଠିଆ ହେଇଛନ୍ତି। ତା ଭିତରୁ ବହୁତ ଲୋକଙ୍କର ପଇସା ବି ଲୋଭ ସମସ୍ତଙ୍କର ଅଛି, ଆମେ କହିପାରିବାନି ବାପ ପୁଅକୁ ବିଶ୍ୱାସ କରିପାରୁନି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ପୁଅ ବିଶ୍ୱାସ।
ହୁଁ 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 ଇଏ ବଡ଼ କଥା ଦୁର୍ଗାବାବୁ।
ତେଣୁ କଥା ହେଉଛି ସେ ବିଶ୍ୱାସ ଅଛି ଯେ ଏମାନେ ନିଶ୍ଚିତ ଭାବରେ ଫେରିବେ, କାରଣ ଏଇ ଯେଉଁ ଏଠି ଯିଏ ଏଇ ଯେଉଁ ମହଣ ହେଇଛି।
ଆଜ୍ଞା, ହୁଁ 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 ବିରଞ୍ଚ ବାବୁଙ୍କ ପାଖକୁ ବିଲକୁଲ ଅତି କମ ସମୟ ମୋ ପାଖରେ, ବିରଞ୍ଚ ବାବୁ ରହିଛନ୍ତି।
ନାଇଁ, ମୁଁ ଖାଲି ସାରି ଦେଉଛି କଥା ହେଉଛି ଆଜ୍ଞା, ଖାଲି ଗୋଟେ ସାରିଛି, ଗୋଟେ ସାରି କଥା ହେଉଛି ଏଠି କୋଉଠି ମଦ ଫଦ ଆଜ୍ଞା, କୋଉଠି ରାଜନୀତି ଏଠି ନାହିଁ।
ଆଜ୍ଞା, ବିଲକୁଲ ସମୟ ଏତେ କମ ଅଛି, ମୁଁ ବିରଞ୍ଚ ବାବୁଙ୍କ ପ୍ରତିକ୍ରିୟା ନେବା ନିହାତି ଦରକାର। ଆଜ୍ଞା, ବିଲକୁଲ ଜଲ୍ଦି। ଆଜ୍ଞା ଆଜ୍ଞା,
କଥା ହେଉଛି ଗୁଜୁରାଟରେ ହିମାଚଳରେ ଆଙ୍କର ପିଣ୍ଡରେ ପ୍ରାଣ ନାହିଁ, ଖସି ଯିବ ଯଦି ହାତରୁ।
ବିରଞ୍ଚ ବାବୁ, ବିରଞ୍ଚ ବାବୁ, କମ ସମୟ ଭିତରେ ଆପଣଙ୍କର ଟିକେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା।
ଏଇ ଯୋଉ କଥା କହିକିରି ଭାରତରେ ନୂଆ ନୂଆ ଭାରତ ଦେଖେଇବେ ବୋଲି ଆଇଛନ୍ତି, ଇଏ ପଦାରେ ପଡ଼ିବାକୁ ଯାଉଛି। କଥା ହେଉଛି ସେଇଆ
ବିରଞ୍ଚ ବାବୁ କୁହନ୍ତୁ। ବିରଞ୍ଚ ବାବୁ, ଆପଣଙ୍କ ସମୟ କାହିଁକିନା ଖୁବ କମ ସମୟ ମୋ ପାଖରେ ଅଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଗୋଟେ ପାର୍ଟି ନିଜକୁ କଟ୍ଟର ଇମାନଦାରୀ କହୁଥିଲା,
ଆଜ୍ଞା,
ଆଜ୍ଞା
ଗୋଟେ ପାର୍ଟି ଏକଥା କହୁଥିଲା ଯେ କୌଣସି ଆରୋପ ଲାଗିଲା ମାନେ ତୁରନ୍ତ ଇସ୍ତଫା।
ଆଜ୍ଞା
ତେଣୁ ଆଜି ପର୍ଯ୍ୟନ୍ତ ଜଣେ ସତ୍ୟେନ୍ଦ୍ର ଜୈନଙ୍କ ଉପରେ ଆରୋପ ଲାଗିକିରି ଜେଲରେ 3 ମାସ ରହିଲା ପରେ ବି ଆଜି ସେ ମନ୍ତ୍ରୀ ଅଛନ୍ତି, ତାଙ୍କ ଇମାନଦାରୀ ଏଇଥିରୁ।
ଆଜ୍ଞା
ଆଉ ଜଣେ ମନ୍ତ୍ରୀ ଯିଏ ମଦରୁ ପଇସା ଚୋରି କଲେ, ମଦ ମାଫିଆଙ୍କୁ ଯେଉଁଟା 2% ଥିଲା କମିଶନ, ତାକୁ 12% କରି 10% ନିଜକୁ ହଟେଇ
କିନ୍ତୁ ଅପରେସନ ଲୋଟସ୍ ବିରଞ୍ଚ ବାବୁ ଫେଲ୍ ହେଇଗଲା ଦିଲ୍ଲୀରେ। ଅପରେସନ ଲୋଟସ୍
ଆଜ୍ଞା,
ଦେଇଛନ୍ତି।
ଫେଲ୍ ହେଲା କି ବିରଞ୍ଚ ବାବୁ?
କେନ୍ଦ୍ର
ତେଣୁ ଏ ପ୍ରକାର ଏକ ରାଜନୈତିକ ଦଳ ଯାହାର କଥା
ମୁଁ ଟିକେ
ବିରଞ୍ଚ ବାବୁ,
ଏବଂ କାର୍ଯ୍ୟ ଦୁଇଟା ଯାକ ଅଲଗା, ତେଣୁ ଏ ପ୍ରକାର ନାଟକ କରୁଛନ୍ତି।
କେନ୍ଦ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ଟେନି ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ଦେଇ ବଇଛି ପଦବୀରେ ଆଜ୍ଞା, ପଦବୀରେ ବସିଛି, ଗାଡ଼ି ଚଢ଼େଇଛି, ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛି, 4 ଜଣ 6 ଜଣଙ୍କୁ ମାରି ଦେଇଛି,
ଆପଣ କ'ଣ ଆପଣ ଆଜ୍ଞା ଦୟା କରିକିରି ଆଜ୍ଞା ଆପଣ ଯେଉଁ ବିଷୟକୁ ଡିବେଟ୍ କରିବା ପାଇଁ ଆସୁଛନ୍ତି ସେ ବିଷୟ କରନ୍ତୁ, ଯେଉଁ ବିଷୟ ଡିବେଟ୍ କରିବା ପାଇଁ
ବିରଞ୍ଚ ବାବୁ,
ବସିଛି କେନ୍ଦ୍ରମନ୍ତ୍ରୀ ହେଇକି, ଗୃହ
ଆସୁଛନ୍ତି କରନ୍ତୁ। ତେଣୁ ଏ
ଅପରେସନ ଲୋଟସ୍ ଫେଲ୍ ହେଇଗଲା କି
ରାଷ୍ଟ୍ରମନ୍ତ୍ରୀ
ଷ୍ଟାଣ୍ଡାର୍ଡଲେସ୍ ଡିବେଟ୍
କହିବା?
ଇଏ ଆଜ୍ଞା ଗୃହ ରାଷ୍ଟ୍ରମନ୍ତ୍ରୀ ହେଇକି ବଇଛନ୍ତି।
କରନ୍ତୁ ନା। ଏ ପ୍ରକାର କରିକିରି ଗୋଟେ ରାଜନୈତିକ ଦଳ ଯେ ମଦୁରୁ ପଇସା ଖାଉଛି, ଯେଉଁ ମଦୁରୁ ପଇସା ଖାଉଛି, ଲଜ୍ଜା ଲାଗିବାର କଥା ଅଛି।
ଇଏ କହୁଛନ୍ତି ସତ୍ୟେନ୍ଦ୍ର ଜୈନକୁ କ'ଣ ଭିତରେ ପୁରେଇଛନ୍ତି।
ମଦ ମାଫିଆଙ୍କଠୁ ପଇସା ନେଉଛ, ଧରା ହଉଛ, ଜେଲରେ ରହୁଛ, ତାପରେ ଏଡ଼େ ପାର୍ଟି, ଏଡ଼େ ପାର୍ଟି, ତାପରେ ମଦରୁ
କେନ୍ଦ୍ର ଗୃହମନ୍ତ୍ରୀ ତଡ଼ିପାର,
ବିଲକୁଲ, ମୋ ପାଖରେ ସମୟ ଖୁବ୍ କମ୍।
ପଇସା ନେଲା ପରେ ମଦ ମାଫିଆ।
ବିରଞ୍ଚି ବାବୁ, ଦୁର୍ଗା ପ୍ରସାଦ ବାବୁ, ଆପଣଙ୍କୁ ଉଭୟକୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଷ୍ଟୁଡିଓକୁ, ଆଲୋଚନା କଲେ। ସମୟ କମ୍ ରହିଲା, ନହେଲେ ଏ ତର୍କକୁ ଆମେ ଆଗକୁ ବି ନେଇପାରିଥାନ୍ତେ। ଦୁର୍ଗା ପ୍ରସାଦ ଦାସ ଆପ୍ ମୁଖପାତ୍ର ଆମ ସହିତ ରହିଥିଲେ ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ। ଶବନମ ମଦାନୀ ମଧ୍ୟ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ତର୍କ ଲମ୍ବା ସମୟରେ, କାହିଁକିନା ଯାହା ଆପଣ କହୁଛନ୍ତି ଇଏ ବର୍ତ୍ତମାନ ପାଇଁ ତ ସ୍ଥିତି ସମ୍ଭାଳି ହେଇଯାଇଛି, ଦିଲ୍ଲୀର ରାଜନୀତି ଟିକେ ସମ୍ଭାଳି ହେଇଯାଇଛି, କିନ୍ତୁ ଇଏ ଆଗକୁ ସେଇ ଅବସ୍ଥାରେ ରହିବ ତ? ଏବଂ ବଡ଼ କଥା ହେଲା କି ଆସନ୍ତାକାଲିର ବିଧାନସଭାର ଏଇ ଯେଉଁ ସ୍ୱତନ୍ତ୍ର ଦିନ ଏବଂ ଏଠାରେ କୋଉ ପ୍ରକାର ବାଗବିତଣ୍ଡା ହେଉଛି, କ'ଣ ତର୍କ ଦିଆଯାଉଛି, ତାକୁ ରେକର୍ଡ କରିବା ପାଇଁ ଚେଷ୍ଟା କରିବ ଆପ୍। ଏବଂ ଆପ୍ ନିଜ ବିଧାୟକମାନଙ୍କୁ ବର୍ତ୍ତମାନ ଏକାଠି ରଖିପାରିଛି, ଏକଥା ସ୍ପଷ୍ଟ ହୋଇସାରିଛି। ଆଉ କେହି ଅନୁପସ୍ଥିତ ନାହାନ୍ତି। କିଛି ଜଣ ପ୍ରତ୍ୟକ୍ଷ ଭାବରେ ଆସିଥିଲେ, ଅନ୍ୟମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଛି। ତେଣୁ ବର୍ତ୍ତମାନ ଆଉ ଯୋଗାଯୋଗ କରାଯାଇ ନାହିଁ, ସେ ପ୍ରକାର ସ୍ଥିତି ନାହିଁ। କିନ୍ତୁ କେତେ ଦୂର ଦିଲ୍ଲୀ ରାଜନୀତିରେ ଏ ପ୍ରକାର ହଟଚମଟ ସମାପ୍ତ ହେଉଛି ନା ଆଗକୁ ଆଉ କିଛି ନୂଆ ରଙ୍ଗ, ନୂଆ କିଛି ଚିତ୍ର ଦେଖିବା ପାଇଁ ମିଳୁଛି, ତା ଉପରେ ନଜର ରହିବ।